ନବନିର୍ମିତ ପୋଲିସ ଥାନା କୋଠାର ଶୁଭାରମ୍ଭ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ରାଜ୍ୟରେ ବିଭିନ୍ନ ନବନିର୍ମିତ ସାଇବର ଥାନା ଏବଂ ପୋଲିସ ଥାନା କୋଠା ଉଦ୍ଘାଟନ କରିଥିବା ବେଳେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ ମଧ୍ୟ ନବନିର୍ମିତ ପୋଲିସ ଥାନା କୋଠାର ଶୁଭ ଉଦ୍ଘାଟନ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଓ ପୋଲିସ ସେବାକୁ ଲୋକଙ୍କ ପାଖରେ ଆସନ୍ତା କରିବା ଉଦ୍ଦେଶ୍ୟରେ ଏହି ନୂତନ ଥାନା କୋଠା ନିର୍ମାଣ କରାଯାଇଛି। ଏହି ଅବସରରେ ଭର୍ଚୁଆଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ନୂତନ ପୋଲିସ ଭବନ ପ୍ରଶାସନିକ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଧର, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ସାଂସଦ ପ୍ରତିନିଧି କାର୍ଜନ ପ୍ରସାଦ ରାଓ, ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ, ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ଦୀପାରାଣୀ ବେହେରା, ସିଡିପିଓ ଅଞ୍ଜଳି ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ତାମ୍ବୁଡୁ ଶ୍ରୀଧର, ଭାଜପା ରାମନଗୁଡ଼ା ମଣ୍ଡଳ ସଭାପତି ଶ୍ରୀନିବାସ ପଣ୍ଡା, ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ବିଜେଡି ବ୍ଲକ ସଭାପତି ବାତ୍ରୀ ମାଣ୍ଡାଙ୍ଗୀ, ସମାଜସେବୀ ଗଗନ ବିହାରୀ ଆଚାର୍ଯ୍ୟଙ୍କ ଭାସ୍କର କାଟ୍ରକା, ଉଦୟ ନିମାଲ ସମେତ ରାମନଗୁଡ଼ା ଥାନା ଅଧିକାରୀ କିରଣବାଳା ସାମଲ, ଗୁଣୁପୁର ଥାନା ଅଧିକାରୀ କମଳାକାନ୍ତ କହଁର, ପୁଟାସିଂ ଥାନା ଅଧିକାରୀ ବିନ୍ଦୁଲତା ନାୟକ, ଗୁଡ଼ାରୀ ଥାନା ଅଧିକାରୀ ବିଶ୍ୱବନ୍ଦିନୀ ବାଗ, ପଦ୍ମପୁର ଥାନା ଅଧିକାରୀ ଧରଣୀଧର ପ୍ରଧାନ, ଗୁମୁଡ଼ା ଫାଣ୍ଡି ଅଧିକାରୀ ବୀରେନ୍ଦ୍ର ରାୟ, କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀ ଝୋସକେତନ ସାହୁ, ରାମନାଗୁଡ଼ା ଥାନା ସେକେଣ୍ଡ ଅଫିସର ବାବୁଲାଲ ପ୍ରଧାନ, ଏଏସ୍ଆଇ ଜଗନ୍ନାଥ ବେହେରା, ସମଦତ୍ତ ପ୍ରଧାନ, ଠାକୁର ଦାସ ଟୁଡୁ, ଜୟଦେବ କରଡ଼ିଆଙ୍କ ସହ ପୋଲିସ କର୍ମଚାରୀ, ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜନସାଧାରଣ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଥାନା ପରିସରରେ ଉପସ୍ଥିତ ରହି ଭର୍ଚୁଆଲ କାର୍ଯ୍ୟକ୍ରମକୁ ଦେଖିଥିଲେ। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ନବନିର୍ମିତ ପୋଲିସ ଥାନା କୋଠାକୁ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ନୂତନ ପୋଲିସ ଥାନା କୋଠା ନିର୍ମାଣ ହେବାର ଥାନାର କାର୍ଯ୍ୟପ୍ରଣାଳୀ ଆହୁରି ସୁଚାରୁ ଭାବେ ଚାଲିପାରିବ ବୋଲି ଅଧିକାରୀମାନେ କହିଛନ୍ତି। ଏହା ସହ ଥାନାରେ ଆସୁଥିବା ଅଭିଯୋଗକାରୀମାନଙ୍କ ପାଇଁ ସୁବିଧା ବଢ଼ିବା ସହ ଆଧୁନିକ ପରିବେଶରେ ପୋଲିସ ସେବା ମିଳିବ। ଏହାଫଳରେ ରାମନଗୁଡ଼ା ଓ ପାଖାପାଖି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିଚାଳନା ଆହୁରି ଶକ୍ତିଶାଳୀ ହେବ ବୋଲି ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ରାମନଗୁଡ଼ା ଥାନାର କର୍ମଚାରୀ ଓ ସ୍ଥାନୀୟ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ନୂତନ ଭବନ ଚାଲୁ ହେବାରେ ଅଞ୍ଚଳବାସୀମାନେ ଖୁସି ପ୍ରକାଶ କରିଥିବା ସହ ଏହାଦ୍ୱାରା ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମକୁ ରାମନଗୁଡ଼ା ଥାନାର ପୋଲିସ କର୍ମଚାରୀ, ଗୃହରକ୍ଷୀ, ଗ୍ରାମରକ୍ଷୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ।